ଏହି କାହାଣୀ ଭଗବାନ ଶିବ ଏବଂ ତାଙ୍କର ପରମ ଭକ୍ତ ଥମ୍ମନର କଥା। ଥମ୍ମନ ଗୋଟିଏ ଶିକାରୀ ଥିଲା। ଦିନେ ଥମ୍ମନ ତାଙ୍କର ସାଙ୍ଗମାନଙ୍କ ସାଥିରେ ପ୍ରତ୍ୟେକ ଦିନ ପରି ଶିକାର କରିବାକୁ ଗଲା। ଥମ୍ମନ ତାହାର ସାଙ୍ଗମାନଙ୍କ ସହିତ ମିଳିକରି ଗୋଟିଏ ପଶୁର ଶିକାର କଲେ। ପୁଣି ଜଙ୍ଗଲରେ ଚାଲୁ ଚାଲୁ ହଠାତ୍ ଗୋଟିଏ ଏଭଳି ଜାଗାରେ ପହଞ୍ଚିଲା, ଯେଉଁଠି ତାହାକୁ ଗୋଟିଏ ମନ୍ଦିର ମିଳିଲା। ସେଠାରେ ଗୋଟିଏ ଶିବଲିଙ୍ଗ ଥିଲା। ଥମ୍ମନର ମନରେ ହଠାତ୍ ଶିବଙ୍କ ପ୍ରତି ଗଭୀର ପ୍ରେମ ଜାଗୃତି ହେଲା। ଥମ୍ମନ ଶିବଲିଙ୍ଗ ଉପରେ କିଛି ଅର୍ପିତ କରିବାକୁ ଭାବିଲା। ଥମ୍ମନ ଶିକାର କରିଥିବା ପଶୁର ମାଂସକୁ ଲିଙ୍ଗଙ୍କ ଉପରେ ଅର୍ପିତ କରିଦେଲା ଏବଂ ଖୁସି ହୋଇ ଚାଲିଗଲା କି ଭଗବାନ ଶିବ ସେ ଚଢ଼େଇଥିବା ମାଂସକୁ ସ୍ୱୀକାର କଲେ। ସେହି ମନ୍ଦିରର ରକ୍ଷଣାବେକ୍ଷଣ ଗୋଟିଏ ବ୍ରାହ୍ମଣ କରୁଥିଲେ, ଯାହା ସେହି ମନ୍ଦିରରେ ପ୍ରତ୍ୟେକ ଦିନ ସଫାସୁତୁରା କରୁଥିଲେ ଏବଂ ପୂଜା କରୁଥିଲେ। ଯେବେ ବ୍ରାହ୍ମଣ ସେଠାରେ ପହଞ୍ଚିଲା, ତେବେ ଦେଖିଲା ଶିବଲିଙ୍ଗ ଉପରେ ମାଂସ ପଡ଼ିଅଛି। ସେ ଭାବିବାକୁ ଲାଗିଲା, ଏହା କୌଣସି ପଶୁର କାମ ହୋଇଥିବ। ଏହା ଭାବି ଆଶ୍ଚର୍ଯ୍ୟ ହୋଇଗଲା। ପୂଜାରୀ ମନ୍ଦିରକୁ ସଫା କରିଦେଲେ ଏବଂ ସେ ସେଠାରୁ ଚାଲିଗଲେ। ତାହାପର ଦିନ ଥମ୍ମନ ଆହୁରି ଅଧିକା ମାଂସ ଅର୍ପଣ କରିବା ପାଇଁ ଆଣିଥିଲା। ତାହାକୁ କୌଣସି ପୂଜା ପାଠ ତ ଜଣା ନଥିଲା। ସେଥିପାଇଁ ସେ ସେଠାରେ ବସିକରି ଶିବଙ୍କୁ ତାହାର ହୃଦୟର ସମସ୍ତ କଥା କହୁଥିଲା। ଥମ୍ମନ ମାଂସ ଚଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଆସିଲା। ଦିନେ ଥମ୍ମନକୁ ଲାଗିଲା କି ଲିଙ୍ଗର ସଫାସୁତୁରା କରିବା ଉଚିତ, କିନ୍ତୁ ତାହାର ପାଖରେ ପାଣି ଆଣିବା ପାଇଁ କୌଣସି ଦ୍ରବ୍ୟ ନଥିଲା। ସେଥିପାଇଁ ସେ ଝରଣା ପାଖକୁ ଗଲା ଏବଂ ତାହାର ମୁହଁରେ ପାଣି ଭରିକରି ଆଣିଲା। ସେହି ପାଣି ଶିବଲିଙ୍ଗ ଉପରେ ପକାଇଦେଲା। ସେହିଦିନ ଯେବେ ବ୍ରାହ୍ମଣ ମନ୍ଦିରକୁ ଆସିଲା, ଦେଖିଲେ କେହି ଶିବଲିଙ୍ଗ ଉପରେ ଛେପ ପକାଇ ଯାଇଅଛି। ବ୍ରାହ୍ମଣ ଏହା ଦେଖି ବୁଝିଗଲେ କି ଏହି କାମ କେହି ପଶୁ କରିପାରିବେ ନାହିଁ, ଏହି କାମ ମଣିଷର କାମ। ବ୍ରାହ୍ମଣ ଏହା ଦେଖି ତାହାର ମନ ମଧ୍ୟରେ ଘୃଣା ଭରିଗଲା। ବ୍ରାହ୍ମଣ ମନ୍ଦିରକୁ ସଫା କଲେ, ଲିଙ୍ଗକୁ ଶୁଦ୍ଧ କରିବା ପାଇଁ ମନ୍ତ୍ର ପଢ଼ିଲେ, ପୁଣି ପୂଜାପାଠ କରି ଚାଲିଗଲେ। ପ୍ରତ୍ୟେକ ଦିନ ଆସି ଦେଖେ ତ ଶିବଲିଙ୍ଗ ଅଶୁଦ୍ଧ ଅବସ୍ଥାରେ ମିଳିଲା। ଦିନେ ବ୍ରାହ୍ମଣ କ୍ରନ୍ଦନ କରି ଶିବଙ୍କୁ ପଚାରିଲେ, ହେ ଦେବ କି ଦେବ, କିଏ ଅଟେ ଯିଏ ପ୍ରତିଦିନ ଶିବଲିଙ୍ଗକୁ ଅପବିତ୍ର କରି ଯାଉଅଛି? ଦୟାକରି ଏହି ସମସ୍ୟାକୁ ସମାଧାନ କରନ୍ତୁ। ସେହି ରାତ୍ରିରେ ଶିବ ବ୍ରାହ୍ମଣଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ଯାହାକୁ ତୁମେ ଅପମାନ ମାନୁଅଛ ସେ ମୋର ଅନ୍ୟ ଏକ ଭକ୍ତ ଅଟେ। ମୁଁ ତାହାର ଭକ୍ତିରେ ବନ୍ଧା ହୋଇଅଛି ଏବଂ ଯାହା ବି ମୋତେ ସେ ଅର୍ପିତ କରୁଅଛି, ମୁଁ ତାହାକୁ ସ୍ୱୀକାର ମଧ୍ୟ କରୁଅଛି। ଯଦି ତୁମେ ତାହାର ଭକ୍ତିର ଗଭୀରତା ଦେଖିବାକୁ ଚାହୁଁଅଛ, ତେବେ କାଲି ମନ୍ଦିର ପାଖରେ କେଉଁଠି ଯାଇ ଲୁଚିକରି ଦେଖିପାରିବ। ବ୍ରାହ୍ମଣ ଅନ୍ୟ ଦିନ ମନ୍ଦିର ପାଖରେ ଗୋଟିଏ ଝାଡ଼ିର ପଛରେ ଲୁଚିକରି ଦେଖିଲେ। ଥମ୍ମନ ପୁଣି ଥରେ ମାଂସ ଓ ପାଣି ସାଥିରେ ଆଣିଲା। ସେ ଶିବଲିଙ୍ଗର ପାଖକୁ ଯାଇ ଦେଖିଲା କି ଲିଙ୍ଗର ଡାହାଣ ଆଖିରୁ କିଛି ରକ୍ତ ବାହାରୁଥିବାର। ସେ ସେହି ଆଖିରେ ଔଷଧ ଲଗାଇଲା କି ସେହି ଆଖି ଠିକ୍ ହୋଇଯିବ, କିନ୍ତୁ ସେହି ଆଖିରେ ଅଧିକା ରକ୍ତ ବାହାରିବାକୁ ଲାଗିଲା। ଶେଷରେ ସେ ତାହାର ଆଖି ଦେବା ପାଇଁ ନିଷ୍ପତ୍ତି କଲା। ସେ ତାହାର ଗୋଟିଏ ଛୁରୀ ବାହାର କଲା ଓ ତାହାର ଡାହାଣ ଆଖିକୁ ଛୁରୀ ଦ୍ୱାରା ବାହାର କରି ସେହି ଲିଙ୍ଗର ଆଖି ଉପରେ ଚଢ଼ାଇ ଦେଲା। ଲିଙ୍ଗରୁ ରକ୍ତ ବାହାରିବା ବନ୍ଦ ହୋଇଗଲା। ଥମ୍ମନ ଟିକେ ଚିନ୍ତାରୁ ମୁକ୍ତ ହେଲେ, କିନ୍ତୁ ତାଙ୍କର ଧ୍ୟାନ ଯେବେ ବାମ ଆଖି ଉପରେ ପଡ଼ିଲା, ଦେଖିଲେ ଲିଙ୍ଗର ବାମ ଆଖିରୁ ମଧ୍ୟ ରକ୍ତ ବାହାରୁଅଛି। ସେ ତାହାର ଆଖିକୁ ବାହାର କରିବା ପାଇଁ ଛୁରାକୁ ବାହାର କଲେ, କିନ୍ତୁ ସେ ଭାବିବାକୁ ଲାଗିଲେ ସେ ଆଖି ବାହାର କରିସାରିବା ପରେ ଦେଖିପାରିବେ ନାହିଁ, ଆଖିକୁ କେଉଁଠି ଲଗାଇବେ। ତେବେ ସେ ଲିଙ୍ଗର ବାମ ଆଖିରେ ତାହାର ପାଦ ରଖିଲା, କାରଣ ତାହାର ଆଖିକୁ ଠିକ୍ ସ୍ଥାନରେ ଲଗାଇ ପାରିବ। ଯେବେ ସେ ତାହାର ଆଖି ବାହାର କରିବାର ଥିଲା, ସେହି ସମୟରେ ଭଗବାନ ଶିବ ପ୍ରକଟ ହେଲେ ଏବଂ କହିଲେ, ରହିଯାଅ କନ୍ନପା, ରହିଯାଅ।
ତୁମେ ଆଜିଠାରୁ କନ୍ନପା ଅଟ, କାରଣ ତୁମେ ମୋତେ ତୁମର ଆଖି ଅର୍ପିତ କଲ। ଭଗବାନ ଶିବଙ୍କ କୃପାରୁ ତାର ଆଖିର ରଶ୍ମି ପୁଣି ଥରେ ଫେରି ପାଇଥିଲା ଏବଂ ସେ ଶିବଙ୍କ ସମ୍ମୁଖରେ ଦଣ୍ଡବତ କଲା। ତାହାକୁ କନ୍ନପା ନୟନାର ନାମରେ ସେବେଠାରୁ ପ୍ରଚଳିତ ହେଲା। କନ୍ନା ମାନେ ଆଖି ଅର୍ପିତ କରୁଥିବାରୁ ନୟନା ମାନେ ଶିବ ଭକ୍ତ। ଏଥିରୁ ଏହା ଜଣାପଡ଼େ କି ଭଗବାନ ଶିବଙ୍କୁ ପାଇବା ପାଇଁ ଏହା ନୁହେଁ କି ଆପଣଙ୍କୁ ରୀତି ଓ ନୀତି ଅନୁସାରେ ତାହାଙ୍କର ପୂଜା କରୁଅଛ କି ନାହିଁ। କେବଳ ଯେଉଁ ଭକ୍ତ ଶିବଙ୍କ ପ୍ରତି ସଚ୍ଚା ଶ୍ରଦ୍ଧା ରଖିଥାଏ, ସେହି ଶିବଙ୍କୁ ପ୍ରିୟ ଅଟେ।